2015ରେ ଭବାନୀପାଟଣା ଯାଇଥିଲି ଆଉ ସଡ଼କ ଦୁର୍ଘଟଣାରେ ବାଇକ୍ରେ ମୁଇଁ ଆକ୍ସିଡେଣ୍ଟ ହେଲି। ତାପରେ ଭବାନୀପାଟଣାରୁ ବୁର୍ଲା ରେଫର୍ କଲେ ଆଉ ବୁର୍ଲାରେ ମୁଇଁ 5 ଦିନ ତକ୍ ଥିଲି। ବୁର୍ଲାରେ ମୋତେ MRI, CT scan କଲା ପରେ କଟକ SCB medical refer କଲେ। କିନ୍ତୁ ସେଇଠି ଗୋଟେ ଇଞ୍ଜେକ୍ସନ୍ରେ ଫ୍ରେଶ୍ ନେଇ ହେଲା ପରେ ମୋତେ ପ୍ରାଇଭେଟ୍ ମେଡ଼ିକାଲରେ ରେଫର୍ କଲେ। ସେ ପ୍ରାଇଭେଟ୍ ମେଡ଼ିକାଲରେ ମୁଇଁ ICUରେ ଥିଲି, ସେନ୍ସେସନ୍ ଆଉଟ୍ ଥିଲା, ତାପରେ କୋମାରେ ଥିଲି। ICUରେ 19 ତାରିଖ ସେପ୍ଟେମ୍ବର ମାସ 2015 ତକ୍ ଥିଲି। ତାପରେ ସେଇଠି ଡିସଚାର୍ଜ ପରେ ମୋତେ ଅଲଟପୁର SB ନିର୍ତ୍ତାରେ ରେଫର୍ କଲେ। ଅଗଷ୍ଟ 9, 2015 ତକ୍, 17 ତକ୍ ଫିଜିଓଥେରାପିଷ୍ଟ କଲି, କିନ୍ତୁ ରିକଭର ଇମ୍ପ୍ରୁଭଟା ନେଇ ହେଇପାରିଲା। ନେଇ ହେଇପାରିଲା ପରେ ମୁଇଁ ବର୍ତ୍ତମାନ ଅବସ୍ଥାରୁ କିଛି ସୁସ୍ଥ ଲାଭ ଚିକିତ୍ସା ଜାଣିଲା ପରେ BSKY card, smart card ତରଫରୁ ମୁଇଁ ସହାୟତା ପାଇବାର୍ ଲାଗି ନବୀନ ସରକାରକେ ପ୍ରାର୍ଥନା କଲି। କିନ୍ତୁ ସେମାନେ ଆଉ ଡକୁମେଣ୍ଟ ପତ୍ର DMET office ନେଇକରି ମୁଇଁ ସବମିଟ୍ କଲି। ସବମିଟ୍ କଲା ପରେ ବି ସେମାନେ ମୋତେ କହିଲେ, କଟକ SCB superintendent ପାଖକେ ଯାଅ। ତାପରେ ସୁପରିଟେଣ୍ଡେଣ୍ଟ ପାଖକେ ବି ଗଲି ସାର୍, ସେସବୁ କିଛି କାଗଜପତ୍ର ଦେଖେଇଲି। ତାପରେ ସୁପରିଟେଣ୍ଡେଣ୍ଟ କହିଲେ ଯେ ତୁମର OSTF director ପାଖକେ ଯାଅ। କିନ୍ତୁ ସେ OSTF director ସାଙ୍ଗେ ମୁଇଁ ଫୋନରେ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସେମାନେ ମୋତେ କହିଲେ ଯେ ତୁମର ବ୍ଲକର CDM ରୁ ଏଇଟା ଲେଖିକରି ଫରୱାର୍ଡ଼ କରି ଆଣିଲା ପରେ ହେଇପାରବା କହିଲେ। ତାପରେ ମୁଁ ଏଇଟା କଲେକ୍ଟର, ଆମ ଡିଷ୍ଟ୍ରିକ୍ଟର କଲେକ୍ଟର ହଉ କିମ୍ବା DM, collector, DM ଆଉ CDMରୁ ସିଗ୍ନେଚର୍ କରି ଫରୱାର୍ଡ଼ ବି କରାଲି ସାର୍, ପଇସାର ସହାୟତା ଚିକିତ୍ସା ଲାଗି। ସେ କଡ଼ି BSKY କାର୍ଡ଼ର ସ୍ମାର୍ଟ କାର୍ଡ଼ କୋଅର୍ଡ଼ିନେଟର୍ ପାଖେ ଯାଇକରି ଫରୱାର୍ଡ଼ କରି ମଗାଲି ଆଉ 2020ରେ ଦେଲି। ତଥାପି 19ରୁ 20 ତକ୍ BSKY smart କାର୍ଡ଼ର ପଇସା ସାହାଯ୍ୟ ମାଗିଲି, ତଥାପି ନେଇ ହେଇପାରିଲା। ତାପରେ ମୁଇଁ ସେମାନେ ମୋତେ ରିପ୍ଲାଏ କଲେ ଯେ ଏପ୍ରୁଭାଲ୍ ହସ୍ପିଟାଲ ହେଲେ ଯାଇ ହେଇପାରବା, ନେଇ ତ ନି।